ତାରା, ଏସବୁ କ'ଣ? ଆଉ ତମେ କୁଆଡ଼େ ଯାଉଥିଲ?
ତରୁଣ, ତାରାର ଆକ୍ଚୁଆଲି ଦେହ ଭଲ ନାହିଁ, ସେଥିପାଇଁ ମୁଁ ତାକୁ ନେଇକି ଯାଉଥିଲି। ବାସ୍ ତାକୁ ଟିକେ ଜୁସ୍ ବନେଇକି ଦେଇ ଦେଇଥାନ୍ତି।
ଭାଉଜ, ତମେ ଯଦି ସତରେ ଆମକୁ ହେଲ୍ପ କରିବା ପାଇଁ ଚାହୁଁଛ, ତାହେଲେ ପ୍ଲିଜ୍ ଆମକୁ ହେଲ୍ପ କର। ଦୟାକରି ଆମକୁ ଆମ ରାସ୍ତାରେ ଛାଡ଼ି ଦିଅ। ଦେଖ ଭାଉଜ, ତମକୁ ଯଦି ମୋ କଥା ଖରାପ ଲାଗିଥାଏ ତାହେଲେ ଆଇମ୍ ସରି। ଆଉ ତମେ ଯଦି ଚାହୁଁଛ ମୁଁ ମୋ ନିଜ ଗୋଡ଼ରେ ଛିଡ଼ା ହୁଏ, ତାହେଲେ ତମେମାନେ ଆମଠୁ ଯେତିକି ଦୂରେଇ ରହିବ ଆମ ପାଇଁ ସେତିକି ଭଲ। ନହେଲେ ମୁଁ ବାଧ୍ୟ ହେବି ଏ ଘର ଛାଡ଼ି ବାହାରେ ରହିବାକୁ।
ତରୁଣ, ମୁଁ ବାସ୍
ତାରିଣୀ, ତମେ ଏଠି କ'ଣ କରୁଛ? ତାରିଣୀ, ଏମିତି ଲୋକଙ୍କ ସହିତ ସମ୍ପର୍କ ରଖନି ଯେଉଁମାନେ ଅପମାନ ଦେବା ଛଡ଼ା ଆଉ କିଛି ବି ସେମିତି ଶିଖିନାହାନ୍ତି। ତାରିଣୀ, ଏଭଳି ଲୋକମାନଙ୍କଠୁ ନା ଦୂରେଇ ରହିବାଟା ଭଲ।
ତାରା ଏମିତି ଲୋକଙ୍କଠୁ କେବେ ହେଲ୍ପ ନେବନି ଯିଏ ଆଗ ହେଲ୍ପ କରିବେ ଆଉ ତାପରେ ଚାରିଆଡ଼େ କହି ବୁଲିବେ। ତାଙ୍କ ଜୀବନରେ କେବଳ ଗୋଟିଏ ଉଦ୍ଦେଶ୍ୟ, ଯିଏକି ଅନ୍ୟ ଉପରେ ଖାଲି ଦୟା ଦେଖେଇ ପାରିବେ। ଆଉ ମୁଁ ତାଙ୍କର ଏ ଉଦ୍ଦେଶ୍ୟକୁ କେବେ ପୁରା ହେବାକୁ ଦେବିନି।
ତାରିଣୀ, ଚାଲ, ଏଠି ଆମକୁ ଅପମାନ ଛଡ଼ା ଆଉ କିଛି ବି ମିଳିବନି।
ଚାଲ ତାରା, ଏମିତି ଲୋକଙ୍କ ସହିତ ରହିବା ଜମା ବି ଠିକ୍ ନୁହଁ, ଯାହା ଭିତରେ ଗୋଟେ ରୂପ ଆଉ ବାହାରେ ଗୋଟେ ରୂପ।
ଚାଲ ତାରିଣୀ।
ଚାଲ ତାରା।
ତରୁଣ, ତରୁଣ, ତମେ ଏତେ ବଦଳିଯିବ ବୋଲି ମୁଁ କେବେ ବି ଭାବିନଥିଲି। ତମେ ଦିଦିକୁ କାହିଁକି ଏମିତି କହିଲ? ହଁ, ତମେ ଜାଣିପାରୁଛ ତାକୁ କେତେ କଷ୍ଟ ହେଇଥିବ? କଷ୍ଟ ହଉଛି ତୁଷାର, ବହୁତ ବହୁତ କଷ୍ଟ ହଉଛି। ହେଲେ ତଥାପି ତମର କ'ଣ ଦରକାର ଥିଲା ତରୁଣକୁ ଏତେ ସବୁ କଥା କହିବା? ତମେ ଜାଣିଛ ନା କି ତରୁଣଙ୍କର ଏବେ ମନ ଭଲ ନାହିଁ ବୋଲି?
ତା ମାନେ ନୁହଁ ଯେ ତା ମନକୁ ଯାହା ଆସିବ ସେ ସେୟା କହିବ।
ମୁଁ କିଛି ଭୁଲ କହିନି ତାରା। ଏମିତିରେ ବି ମୁଁ କାହା ଦୟାରେ ବଞ୍ଚିବା ପାଇଁ ଚାହେଁନି।
ତରୁଣ, ଦିଦି ଏଠିକି ଆମକୁ ଦୟା ଦେଖେଇବାକୁ ଆସିନଥିଲା। ମୁଁ ସେନ୍ସଲେସ୍ ହେଇଯାଇଥିଲି। ଆଉ ଯଦି ସେ ଏଠି ଆସି ଠିକ ସମୟରେ ନ ପହଞ୍ଚିଥାନ୍ତା ନା, ତାହେଲେ ତମେ ଜାଣିଛ କଣ ହେଇଥାନ୍ତା? ତରୁଣ, ତମର ଝଗଡ଼ା ଜିଜୁଙ୍କ ସାଙ୍ଗରେ, ମୋ ଦିଦି ସାଙ୍ଗରେ ନୁହଁ। ତାହେଲେ ଦିଦିକୁ ଏମିତି ରୁଡଲି କହିବାର ମାନେ କଣ ତରୁଣ? ସେ କାହିଁକି ତମ ପାଇଁ ମନ ଦୁଃଖ କରିବ?
ତାରା, ପ୍ଲିଜ୍, ମୋର ସେମିତି କୌଣସି ଇଣ୍ଟେନସନ୍ ନଥିଲା କି ଭାଉଜଙ୍କୁ ହର୍ଟ କରିବା ପାଇଁ, ବାସ୍ ଖାଲି ମୋ ମନରେ ଥିବା କଥା ମୁଁ କହିଦେଲି।
ମୋ କଥା ଛାଡ଼ ତାରିଣୀ, ମୋ ସହିତ ତାର ଝଗଡ଼ା ହେଇଛି, ସେଇଥିପାଇଁ ମୋତେ ଯାହା ବି କହିଲା ଚଳିବ, ହେଲେ ତମକୁ?
ତୁଷାର, ତରୁଣ ମତେ ଯାହା ବି କହିଛନ୍ତି ବାସ୍ ରାଗରେ କହିଦେଇଛନ୍ତି। ସତରେ କହୁଛି, ତାଙ୍କର ସେମିତି କିଛି ବି ଇଣ୍ଟେନସନ ନଥିଲା ମତେ ହର୍ଟ କରିବାର।
ତାରିଣୀ, ବାସ୍ ବାସ୍, ମୁଁ ତମକୁ ଯେତିକି ପଚାରୁଛି ମୋତେ ବାସ୍ ସେତିକି କୁହ। କାହା ଭୁଲକୁ ଘୋଡ଼େଇବାକୁ ଯାଇକି ମୋ ସହିତ ତମେ ଆର୍ଗୁମେଣ୍ଟ କରନି। ତାରିଣୀ, ଯଦି ତମକୁ ତାରାଙ୍କୁ ଦେଖା କରିବାର ଥିଲା ତାହେଲେ।
ତୁଷାର, ମୁଁ ତାକୁ ଦେଖା କରିବାକୁ ଯାଇନଥିଲି। ମତେ ଲାଗିଲା ମୋ ତାରା କିଛି ବିପଦରେ ପଡ଼ିଛି, ସେଥିପାଇଁ ମୋ ମନ ମତେ ସେଠିକି ଟାଣି ନେଇଗଲା। ତୁଷାର, ମୋ ତାରା ଆଜି ସେଠି ସେନ୍ସଲେସ୍ ହେଇକି ପଡ଼ିଥିଲା। ଯଦି ତାକୁ ସେ ଅବସ୍ଥାରେ କେହି ନ ଦେଖିଥାନ୍ତେ ନା, ତାହେଲେ ତା ଅବସ୍ଥା ଆଜି କଣ ହେଇଥାନ୍ତା ବୁଝିପାରୁଛ ତ? ତୁଷାର, ମୁଁ କୋଉ ବି କାରଣ ପାଇଁ ମୋ ତାରାକୁ ମୁଁ କଷ୍ଟରେ ଦେଖିପାରିବିନି। ମୋ ମନରେ ମୋ ତାରା ପାଇଁ ଯୋଉ ଭଲ ପାଇବା ଅଛି ନା, ସେଟା କେବେ ବି କାହା ପାଇଁ ବି ବଦଳି ପାରିବନି କି ମୁଁ ମୋ ତାରାର ଚିନ୍ତା କରିବା କେବେ ବି ଛାଡ଼ି ପାରିବିନି। ମୋ ମନରୁ ତା ଚିନ୍ତା କେବେ ବି ଦୂର ହେଇପାରିବନି।
ତାରିଣୀ, ମୁଁ ମାନୁଛି ତାରା ତମ ଭଉଣୀ, ଆଉ ଏମିତି ସିଚୁଏସନରେ ତମେ ସେଠିକି ଯାଇ କିଛି ଭୁଲ କରିନ, ହେଲେ ବି ତାରିଣୀ, please please try to understand. ଏବେ ସିଚୁଏସନ ଯାହା ଅଛି ନା, ତମକୁ ଏବେ ତାରାଙ୍କଠୁ ଦୂରେଇ ରହିବାକୁ ହବ।
ତାମାନେ ତମେ କହୁଛ ମୁଁ ମୋ ଦିଦି ସହିତ କଥାବାର୍ତ୍ତା ହବା ବନ୍ଦ କରିଦେବି? ସେ ଏଠିକି ଆସିଲେ ମୁଁ କବାଟ ବନ୍ଦ କରିଦେବି, ତା ମୁହଁ ଚାହିଁବିନି?
ଦେଖ ତାରା, ଭାଉଜଙ୍କର ଏଠିକି ଆସିଲେ ମୋର କୌଣସି ପ୍ରୋବ୍ଲେମ୍ ନାହିଁ, ବଟ୍ ମୁଁ ସେମାନଙ୍କର ଫେଭର ଚାହେଁନି। କଫି ପଠେଇବା, ଖାଇବା ଆଣିକି ଆସିବା ଆଉ ମୋ ବଦଳରେ ତମର ଦେଖାଶୁଣା କରିବା, ଏସବୁ ମୋର ପସନ୍ଦ ନୁହେଁ।
ତରୁଣ, ନା ତମ ପାଇଁ ନା ଆଉ କାହା ପାଇଁ, ମୋର ଆଉ ମୋ ଦିଦିର ସମ୍ପର୍କ ଭିତରେ କେବେ ବି ପରିବର୍ତ୍ତନ ଆସିପାରିବ ନାହିଁ।
ଦେଖ ତାରିଣୀ, ମତେ କେହି ଅସମ୍ମାନ କରୁ ମୁଁ ସହିଯିବି, ହେଲେ ତମକୁ କେହି କିଛି ବି କହିଲେ ମୁଁ ସହିପାରିବିନି ତାରିଣୀ। ଏମିତିକି ତରୁଣ ବି ନୁହଁ ତାରିଣୀ, ତାର କୌଣସି ଅଧିକାର ନାହିଁ ତମକୁ ଏମିତି ହଟ୍ କରିବାର। ଆଉ ତାରିଣୀ, ସେଇଥିପାଇଁ ତମେ ଆଜିଠୁ ତରୁଣ ଆଉ ତାରାଙ୍କ ସହିତ ଦେଖା କରିପାରିବନି, ଆଉ ତାଙ୍କ ସହିତ କିଛି ବି ସମ୍ପର୍କ ରଖିବନି।
ତରୁଣ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ତମେ ଯାହା କହୁଛ ନିଜେ ବୁଝିପାରୁଛ ତ?
ମୁଁ ଯାହା ବି କହୁଛି ଭାବି ଚିନ୍ତିକି ହିଁ କହୁଛି।
ନା, ତମେ ଭାବିକି ନୁହଁ, ବରଂ ତମେ ତମ ଇଗୋରେ କହୁଛ। ଆଉ ଦିନେ ତମର ଏଇ ଇଗୋ ନା ତମ ପାଖରୁ ତମର ସବୁ କିଛି ଛଡ଼େଇ ନବ, ଆଉ ଯେତେବେଳେ ତମେ ଅନୁତାପ କରିବ ତମ ପାଖରେ ଆଉ କିଛି ବି ନଥିବ। ନାଇଁ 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 ତୁଷାର, ମୁଁ ଏମିତି ଜୀବନ ବଞ୍ଚି ପାରିବିନି ଯୋଉଠିକି ମୋ ପାଖରେ ମୋ ତାରା ହିଁ ନଥିବ। ତମେ ଜାଣିଛ ମତେ ଏବେ କେମିତି ଫିଲ୍ ହଉଛି? ମୋ ତାରା ମୋଠୁ ଅଲଗା ହବା ପରେ ମତେ ଏମିତି ଲାଗୁଛି ଯେମିତି ମୋ ପାଖରୁ ମୋ ଆତ୍ମା ହିଁ ଦୂରେଇ ଯାଇଛି। ଆଉ ତମେ କହୁଛ କି ଗୋଟେ ଘରେ ଗୋଟେ ଛାତ ତଳେ ରହିକି ମୁଁ ମୋ ତାରା ସହିତ ଦେଖା କରିପାରିବିନି, ତା ସହିତ ଟିକେ କଥା ହେଇପାରିବିନି କି ତା ଭଲ ମନ୍ଦ ବି ବୁଝିପାରିବିନି। ତୁଷାର, ଆଜି ଯଦି ମୁଁ ଠିକ ଟାଇମରେ ନ ପହଞ୍ଚିଥାନ୍ତି ନା, ତାହେଲେ ମୁଁ ଆଜି ବୋଧେ ସବୁଦିନ ପାଇଁ ମୁଁ ହଁ ତରୁଣ, ହୁଏତ ତମର ଇଗୋ ପାଇଁ ମୁଁ ଆଜି ଏଠି ନଥାନ୍ତି। ମୋ ତାରା ଏବେ ବହୁତ କଷ୍ଟରେ ଅଛି ତୁଷାର। ହେଲେ ମୁଁ ଚାହିଁକି ବି ତାକୁ କିଛି ବି ସାହାଯ୍ୟ କରିପାରୁନି। ତମେ ହିଁ କୁହ, ମୁଁ ମୋ ତାରାକୁ ଏତେ କଷ୍ଟରେ କେମିତି ଦେଖିପାରିବି? ତୁଷାର, ତମ ଦି ଭାଇଙ୍କ ରାଗ ଅଭିମାନ କଣ ଏତେ ବଡ଼ କି ତା ଆଗରେ ତମେ ବାକି ସବୁ ସମ୍ପର୍କକୁ ଭୁଲିଯିବ? ଦେଖ ତୁଷାର, ତରୁଣ ତମ ସାନ ଭାଇ ନା? ହଁ? ତାହେଲେ ତମେ କୁହ, ତମେ କଣ ତରୁଣକୁ କେବେ ଏମିତି ଦୁଃଖରେ ଦେଖିପାରିବ? ତୁଷାର, ହୁଏତ ତମେ ସେତିକି ଷ୍ଟ୍ରଙ୍ଗ ଅଛ କି ତମେ ତମ ଇମୋସନକୁ କେବେ ବି ବାହାରକୁ ଆସିବାକୁ ଦବନି, ତାକୁ ନିଜ ଭିତରେ ହିଁ ଚାପିକି ରଖିବ। ହେଲେ ତୁଷାର, ତମେ କୁହ କି ମୁଁ କଣ କରିବି? ମୁଁ କଣ କରିବି? ମୁଁ କେମିତି ମୋ ତାରାଠୁ ଦୂରେଇକି ରହିବି ତୁଷାର? କେମିତି ରହିବି? ମୁଁ ପାରିବିନି ତୁଷାର, ମୁଁ ମୋ ତାରାଠୁ ଦୂରେଇକି ରହିପାରିବିନି।
ତାରିଣୀ, ମୁଁ ତମ କଷ୍ଟ ବୁଝିପାରୁଛି। ହେଲେ ତାରିଣୀ, ପ୍ଲିଜ୍ ପ୍ଲିଜ୍ ଟିକେ ପେସେନ୍ସ ରଖ। ଆଉ ବାସ୍ କିଛି ଦିନ ପାଇଁ ଏସବୁରୁ ଟିକେ ନିଜକୁ ଦୂରେଇ ରଖ ତାରିଣୀ। ତାରିଣୀ, ତମେ ଦେଖିବ, ସବୁ କିଛି ଠିକ୍ ହେଇଯିବ। ହେଲେ ପ୍ଲିଜ୍ ତାରିଣୀ, ପ୍ଲିଜ୍ ମୋ ଉପରେ ବିଶ୍ୱାସ ରଖ।
ତରୁଣ, ସମ୍ପର୍କ ବିଶ୍ୱାସ, ଭଲ ପାଇବା ଆଉ ସମସ୍ତଙ୍କ ସହଯୋଗକୁ ନେଇକି ହିଁ ଆଗକୁ ବଢ଼େ। ଆଉ ଏକା ଏକା ସମ୍ପର୍କ ଜି ହୁଏନି, ଏକଥା ତମେ ଭଲ ଭାବରେ ବୁଝିଯାଅ। ପ୍ଲିଜ ୟାର, ପ୍ଲିଜ।
I am sorry ତାରା, ଯଦି ତୁମ ଦେହ ଭଲ ନଥିଲା ତାହେଲେ ମୋତେ ତୁମେ କହିଲନି କ'ଣ ପାଇଁ?
ଆରେ ମୁଁ କହିବା ପାଇଁ ଥିଲେ ତ ମୁଁ ତ ପଡ଼ି ଯାଇଥିଲି। ଦିଦି ଆସିକି କିଛି ମେଡିସିନ ଦେଲା ପରେ ହିଁ ମୁଁ ଠିକ ହେଲି। ହେଲେ ତମେ କିଛି ନ ବୁଝିକି ମୋ ଦିଦିକୁ ଗାଳି କଲ।
ଦେଖ ତାରା, ମୋତେ ଲାଗୁଛି ଆମେ ଏବେ ଯାଇ ଡକ୍ଟରକୁ ଆଉଥରେ ଦେଖା କରିଦେବାଟା ଭଲ ହେବ।
ନା ତରୁଣ, ଦିଦି ଅଲରେଡ଼ି ଡକ୍ଟରଙ୍କ ସହ କଥା ହେଇସାରିଛି, ଆଉ ସେ ମୋ ପାଇଁ ମେଡିସିନ ବି ନେଇ ଆସିଛି।
ତାରା, ତମେ ଟିକେ ରେଷ୍ଟ କର, ମୁଁ ଆସୁଛି।
ଖୁଡ଼ି, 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 ଆପଣଙ୍କର କ'ଣ ହେଇଛି? ଆପଣଙ୍କୁ ମୁଁ ସେତେବେଳେ ଡାକୁଛି, ହେଲେ ଆପଣ ଶୁଣୁନାହାନ୍ତି। କ'ଣ ହେଇଛି ଖୁଡ଼ି? ମୋତେ କିଛି କହୁନାହାନ୍ତି, କ'ଣ ହେଇଛି ଆପଣଙ୍କର? ଖୁଡ଼ି, ଆପଣ କାନ୍ଦୁଛନ୍ତି? ଖୁଡ଼ି, କ'ଣ ହେଇଛି ଆପଣଙ୍କର? ଆପଣ ଏମିତି କାନ୍ଦୁଛନ୍ତି କ'ଣ ପାଇଁ? ଖୁଡ଼ି, ଆପଣଙ୍କର ଦେହ ଖରାପ ଅଛି କି? ଆପଣଙ୍କୁ କେହି କିଛି କହିଛନ୍ତି କି?
ନାଇଁ ତନୁଜା, ମୋ ଦେହ ଖରାପ ନାହିଁ, ମୋ ମନ ଖରାପ ଅଛି।
ମନ ଖରାପ ଅଛି? ହେଲେ କୋଉ କଥାକୁ ନେଇକି?
ମୋତେ କାହିଁକି କେଜାଣି ଏମିତି ଲାଗୁଛି ମୋ ଛୁଆ ଦୁଇଟା ବହୁତ ଅସୁବିଧାରେ ଅଛନ୍ତି।
ଖୁଡ଼ି, ମୁଁ ବହୁତ ଭଲ ଭାବରେ ବୁଝିପାରୁଛି ଆପଣ କୋଉ କଥାକୁ ନେଇକି କହୁଛନ୍ତି। ତୁଷାର ଆଉ ତରୁଣ କଥାକୁ ନେଇକି କହୁଛନ୍ତି ନା?
ହଁ, ରାମ ଲକ୍ଷ୍ମଣ ଭଳି ଦୁଇ ଭାଇ, ସେମାନଙ୍କ ଭିତରେ ଏମିତି ଝଗଡ଼ା ହେବ, ଏମିତି ଫାଟ ହେବ, ଏକଥା କେହି ବି ବିଶ୍ୱାସ କରୁନଥିଲେ। ହଠାତ୍ କେମିତି କେଜାଣି ସବୁ ବଦଳିଗଲା, ଆଉ ଯାହା ବି ହେଲା ନା କିଛି ଠିକ୍ ହେଲାନି।
ହଁ ଖୁଡ଼ି।
ତନୁଜା, ତାରା ଆଉ ତାରିଣୀର ଅବସ୍ଥା କ'ଣ ହେବ ମୁଁ ଖାଲି ସେଇ କଥା ଭାବୁଛି।
ଖୁଡ଼ି, ଆପଣ ତ ବହୁତ ଭଲ ଭାବରେ ଜାଣିଛନ୍ତି ତାରା ଆଉ ତାରିଣୀ କେବେ ବି ଅଲଗା ହେବେନି, ଆଉ ଅଲଗା ହେଇକି ବି ସେମାନେ ଦୁଇ ଜଣ କେବେ ବି ରହିପାରିବେନି। ପ୍ଲିଜ୍ ଖୁଡ଼ି, ଆପଣ ଚିନ୍ତା କରନ୍ତୁନି, ସେମିତି କିଛି ବି ହବନି।
ତନୁଜା, ତୁ ଅସୁବିଧା ହବନି ବୋଲି କେମିତି କହୁଛୁ? ତୁ ନିଜେ ଦେଖିଲୁ ନା ତୁଷାର ଆଉ ତରୁଣ ଭିତରେ ଥିବା ରାଗ ରୁଷାକୁ? ସେ ଦୁଇ ଜଣ ନିଜ ନିଜ ଭିତରେ କୋଉଭଳି ଭାବରେ କଥାବାର୍ତ୍ତା କରୁଥିଲେ ତୁ ଦେଖିଲୁ ନା? ଗୋଟାଏ ଘରେ ରହିକିରି ବି ସେମାନେ ସେ ଘରଟାକୁ ଭାଗ ଭାଗ କରିଦେଇଛନ୍ତି। ତା ଭିତରେ ମୋ ଛୁଆଟା କେମିତି ରହିବ ମୁଁ ବୁଝିପାରୁନି ତନୁଜା। ତାରା କଥା ଭାବିକି ମୋତେ ବେଶୀ ଡର ଲାଗୁଛି ତନୁଜା, କାହିଁକି ନା ତାରା ନିଜେ ଏପର୍ଯ୍ୟନ୍ତ ଘର କ'ଣ ଜାଣିନି, ସଂସାର କେମିତି ଚଳାଯାଏ ତାକୁ କିଛି ବି ଜଣା ନାହିଁ। ଆଉ ତରୁଣ ସହିତ ତାରା ଏକୁଟିଆ କେମିତି ରହିବ ସେ କଥା ଭାବିଲା ବେଳକୁ ମୋ ମୁଣ୍ଡ କ'ଣ ହେଇଯାଉଛି ତନୁଜା। ମୋତେ ଲାଗୁଛି ତାରା ଯେମିତି ତା ଜୀବନର ସବୁଠୁ କଠିନ ସମୟକୁ ସାମ୍ନା କରୁଛି। ଭଗବାନ ନା ତାର ପରୀକ୍ଷା ନେଉଛନ୍ତି। ଏସବୁ ଭିତରେ ଛନ୍ଦି ହେଇକି ମୋ ଛୁଆ କେମିତି ସଂସାର କରିବ?
ଖୁଡ଼ି, ଆପଣ ଟିକେ ଅଧିକ ଭାବି ଦଉଛନ୍ତି। ତାରା ଆଉ ତାରିଣୀ ଯେମିତି ଦୁହେଁ ଦୁହେଁକୁ ଛାଡ଼ିକି ରହିପାରିବେନି, ଠିକ୍ ସେମିତି ତୁଷାର ଆଉ ତରୁଣ ସେ ଦୁହେଁ ଦୁଇ ଜଣଙ୍କୁ ଛାଡ଼ିକି କେବେ ବି ରହିପାରିବେନି। ଏଇ 2 ଦିନ ହବ ସେମାନେ ଝଗଡ଼ା କରିଛନ୍ତି, ଦେଖିବେ ଖୁଡ଼ି, ଆଉ 4 ଦିନ ଗଲା ପରେ ନା ସେମାନେ ପୁଣି ଥରେ ଏକାଠି ରହିବେ ଆଉ ହସ ଖୁସିରେ ସଂସାର କରିବେ।
ଭଗବାନ କରନ୍ତୁ ସବୁ କିଛି ଠିକ୍ ହେଇଯାଉ।
ଖୁଡ଼ି, କାଲି ହେଉଛି ଅପାଙ୍କର ଶ୍ରାଦ୍ଧ। ମୁଁ ସବୁ କିଛି ରେଡ଼ି କରିଦେଇଛି, ଖାଲି ନନାଙ୍କୁ ଡାକିକି ଘରେ ଟିକେ ପୂଜା କରିଦେବା।
ସବୁ ବର୍ଷ ଏଇ ଦିନରେ ସେ ଦୁଇ ଭଉଣୀ ଦୁଇ ଜଣଙ୍କୁ କଥା ଦିଅନ୍ତି ପରସ୍ପର ସବୁବେଳେ ଏକାଠି ରହିବେ ବୋଲି। ଭଗବାନ କରନ୍ତୁ କାଲି ବି ସବୁ ବର୍ଷ ଭଳି ସେ ଦୁଇ ଭଉଣୀ ଦୁଇ ଜଣଙ୍କ କଥା ରଖନ୍ତୁ ଆଉ ସବୁବେଳେ ଏକାଠି ରୁହନ୍ତୁ।
ଏକାଠି ରହିବେ କ'ଣ ଖୁଡ଼ି, ସେମାନେ ଦି ଜଣ ଏକାଠି ଅଛନ୍ତି। ଘରେ ଗୋଟେ ଛୋଟ ଝଡ଼ ଆସିଛି, ଆଉ ସେ ଝଡ଼କୁ କେମିତି ସାମ୍ନା କରାଯିବ ସେସବୁକୁ ତାରା ତାରିଣୀ ବହୁତ ଭଲ ଭାବରେ ଜାଣିଛନ୍ତି।
ତନୁଜା, ତୁ ଯୋଉ ଏଇ ଛୋଟ ଝଡ଼ କଥା କହୁଛୁ ନା, ସେଇଟା କେତେବେଳେ ଯେ ବଡ଼ ପ୍ରଳୟର ରୂପ ନେବ ସେ କଥା କେହି କହିପାରିବେନି। ବାସ୍ ବାସ୍, ମୁଁ ଖାଲି ଏତିକି ଚାହେଁ ମୋ ତାରା ତାରିଣୀଙ୍କ ଜୀବନରେ ସେମିତି ପ୍ରଳୟ କେବେ ବି ନ ଆସୁ।
ଏସବୁ କ'ଣ? ପୁଣି ତୋର ଏସବୁ କି ଡ୍ରାମା ଚାଲିଛି?
ଡ୍ରାମା ମୁଁ ନୁହେଁ ବରଂ ତୁ କରୁଛୁ। ହେଲେ ମୁଁ ବୁଝି ସାରିଛି, ସେଇଥିପାଇଁ କହୁଛି ଭାଇ, ତୋର ସେ ଦୟା ମତେ ଦରକାର ନାହିଁ। ଆଉ ତା ଛଡ଼ା ଏଇଟା ବି ତୋ ଟଙ୍କା, ଯୋଉଟା ତୁ ତାରାଙ୍କ ପାଇଁ ଖର୍ଚ୍ଚ କରୁଥିଲୁ। ଯେତେବେଳେ ତାରାଙ୍କ ଦେହ ଖରାପ ହେଇଥିଲା, ଭାଉଜ ମେଡିସିନ ଆଣିଥିଲେ ଆଉ ଡକ୍ଟରକୁ ଡାକିଥିଲେ। ସେ ଡକ୍ଟରଙ୍କ ଫିସ୍ ତ ମତେ ଦେବାକୁ ପଡ଼ିବ ନା।
ତରୁଣ, ତାରା ଖାଲି ତୋ ୱାଇଫ୍ ନୁହଁ, ସେ ତାରିଣୀଙ୍କ ଭଉଣୀ, ଆଉ ମୋର ବି ସେ ଗୋଟେ ଭଉଣୀ ଭଳି।
ଯଦି ତୋତେ ସମ୍ପର୍କ ବିଷୟରେ ଜଣା ଅଛି ଆଉ ସମ୍ପର୍କ ବିଷୟରେ ମନ ଅଛି, ତାହେଲେ ତୋର ଏଇଟା ବି ମନେ ରଖିବା ଉଚିତ, ତାରାଙ୍କର ବି ଗୋଟେ ସ୍ୱାମୀ ଅଛି। ସେ ଯେତେ ଯାହା ହେଇଗଲେ ବି ତାରାଙ୍କର କେୟାର ନେଇପାରିବ। ସେଥିପାଇଁ ତୋର ଏ ଟଙ୍କା ତୋ ପାଖରେ ରଖ।
ତରୁଣ, କିଏ ତା ବଡ଼ ଭାଇ ସାଙ୍ଗରେ କ'ଣ ଏମିତି କଥାବାର୍ତ୍ତା କରେ?
ତରୁଣ, ଏସବୁ କ'ଣ ହଉଛି ବାବା? ହଁ, ଦେଖ ବାବା, ଏ ଟଙ୍କା ତୋର ତୁ ଫେରେଇ ନେ। ତାରା ପ୍ରତି ତୁଷାର ମନ ଭିତରେ ଯୋଉ ଭଲ ପାଇବା ଅଛି ନା, ତାକୁ ତୁ ଅପମାନ କରନି ଧନ, ପ୍ଲିଜ।
ତରୁଣ, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ଆରେ, ତମ ଦି ଭାଇଙ୍କ ଭିତରେ ତୋର ମୋର କେବେଠୁ ଆସିଲା?
ଯେତେବେଳେ ଗୋଟେ ଭାଇ ତା ଭାଇ ଉପରେ ଦୟା ଦେଖେଇବା ଆରମ୍ଭ କଲା।